ରାତିରୁ ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ଭିଜିଲା ଟ୍ୱିନ୍ ସିଟି। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ପୁରୀରେ ଝିପିଝିପି ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିଥିଲା। ଆଜି 23 ଜିଲ୍ଲାରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ପ୍ରଭାବ ଦେଖାଯିବ, ପବନ ବି ବହିବ। ଏଥିପାଇଁ କାଳବୈଶାଖୀ ସତର୍କତା ଜାରି କରିଛି ପାଣିପାଗ ବିଭାଗ। କୁଆପଥର ନେଇ ବି ଆଲର୍ଟ କରିଛି ପାଣିପାଗ ବିଭାଗ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 6 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଠାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଗତ 2ରୁ 4 ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଯୋଗୁଁ ବିଜୁଳି ଘଡ଼ଘଡ଼ି ଓ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳୁଛି। ଆଜି ଓ ଆସନ୍ତାକାଲି ଏହାର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିପାରେ। 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ। ବଙ୍ଗୋପସାଗରରେ ଗୁରୁଚାପ ବଳୟ ସକ୍ରିୟ ରହିଛି। ତାର ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ଦେଖାଦେଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହୋଇଛନ୍ତି। ପ୍ରଭାତ, କେନ୍ଦ୍ରାପଡ଼ା ଯଦି କଥା କହିବା, ସେଠାରେ କ'ଣ ସ୍ଥିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଗତକାଲି ରାତି ପ୍ରାୟ 2ଟା 30 ମିନିଟ୍ ବେଳେ ହଠାତ୍ କାଳବୈଶାଖୀ ମାଡ଼ି ଆସିଥିଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଦେଖିବାକୁ ମିଳିଥିଲା 40ରୁ 50 କିଲୋମିଟର ବେଗରେ ପବନ ବହିଥିଲା। ତା କିଛି ସମୟ ପବନ ବହିବା ପରେ ତାପରେ ପରେ ବର୍ଷା ଆରମ୍ଭ ହୋଇଯାଇଥିଲା। ଆଜି ସକାଳୁ ମଧ୍ୟ କେତେକ ସ୍ଥାନରେ ଝିପିଝିପି ବର୍ଷା, ଆଉ କେତେକ ସ୍ଥାନରେ ବହୁତ ଜୋରରେ ମଧ୍ୟ ବର୍ଷା ହେଇଥିଲା। ଅସଡ଼ାଇ ଦୁଇ ଅସଡ଼ା ବର୍ଷା କିଛି କିଛି ସ୍ଥାନରେ ହେଇଛି। ବର୍ତ୍ତମାନ ପାଗ ପୁରା କୋହଲା ରହିଛି ଏବଂ ପାଗ ଯେଉଁଭଳି ଭାବରେ ରହିଛି, ନିଶ୍ଚିତ ଭାବରେ ଲାଗୁଛି ଆଜି ବର୍ଷା ହେବ ଏବଂ ପବନ ହେଇପାରେ। ଯେହେତୁ ଏଇ ମାସରେ ମାର୍ଚ୍ଚ ମାସରୁ ଆରମ୍ଭ ହୋଇଯାଏ, ମାର୍ଚ୍ଚ ହଉ କି ଏପ୍ରିଲ ହଉ, ମେ ହଉ, ଏସବୁ ମାସରେ କାଳବୈଶାଖୀ ମାଡ଼ି ଆସେ। ଝାଞ୍ଜି ଖରାରେ ସେ କାଳବୈଶାଖୀ ହେଇଥାଏ। ତେଣୁ ବର୍ତ୍ତମାନ କାଳବୈଶାଖୀ ପାଇଁ ଜିଲ୍ଲା ପ୍ରଶାସନକୁ ସତର୍କ ରହିଛି। ଜିଲ୍ଲା ପ୍ରଶାସନ ଯେଉଁ ଏମର୍ଜେନ୍ସି ବିଭାଗ ରହିଛି, ଜିଲ୍ଲାପାଳଙ୍କ ତରଫରୁ ସେମାନଙ୍କୁ ସତର୍କ ରଖାଯାଇଛି ଏବଂ ତହସିଲଦାର, ବିଡ଼ିଓମାନଙ୍କୁ କୁହାଯାଇଛି ସତର୍କ ରହିବା ପାଇଁ। ଯଦି କେଉଁ ସ୍ଥାନରେ ହଠାତ୍ କିଛି ଅଘଟଣ ଘଟେ, ସଙ୍ଗେ ସଙ୍ଗେ ଟିମ୍ ପହଞ୍ଚିବା ପାଇଁ କୁହାଯାଇଛି। ଏପରିକି ଯେଉଁ ଫାୟାର ଟିମ୍ ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି। କୌଣସି ଜାଗାରେ ଅସୁବିଧା ହେଲେ ସଙ୍ଗେ ସଙ୍ଗେ ପହଞ୍ଚିବେ। ଯଦି ରାସ୍ତାଘାଟରେ କେଉଁଠି ଗଛ ଭାଙ୍ଗି ପଡ଼େ, ସାଙ୍ଗେ ସାଙ୍ଗେ ତାକୁ ହଟେଇବା ପାଇଁ ବ୍ୟବସ୍ଥା କରାଯିବ। ତେଣୁ ସବୁ ପାଇଁ ପ୍ରସ୍ତୁତ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ରହିଛନ୍ତି। ଏବଂ କାଳବୈଶାଖୀ ଯେଉଁଠି ଆସେ, ତାର କିଛି ନିର୍ଦ୍ଦିଷ୍ଟ ଏରିଆ ନେଇକରି ଆସେ ନାହିଁ। ଯେମିତି ବାତ୍ୟା, ସାଇକ୍ଲୋନ୍ ଯେତେବେଳେ ଡିକ୍ଲାର ହୁଏ, ସେତେବେଳେ କେଉଁ ଏରିଆରେ ଯିବ ଜଣାପଡ଼େ, କିନ୍ତୁ କାଳବୈଶାଖୀର କିଛି ଏରିଆ ଜଣାପଡ଼େ ନାହିଁ। ତେଣୁ ପୁରା ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାକୁ ସତର୍କ ରଖାଯାଏ। ଯେଉଁ ଯେଉଁ ଜିଲ୍ଲାକୁ ୱାର୍ଣ୍ଣିଂ କରାଯାଏ, ସେ ଜିଲ୍ଲାକୁ ସତର୍କ ରଖାଯାଏ ଏବଂ ପୁରା ଟିମ୍ ମାନେ ସତର୍କ ରୁହନ୍ତି। ଯେହେତୁ କୁଆପଥର ବର୍ଷା ହେବାର ମଧ୍ୟ ସମାନ ସମ୍ଭାବନା ରହିଛି, ବର୍ଷା ସହିତ କୁଆପଥର ପଡ଼ିବ, ତାକୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି।
ବିଲକୁଲ, ତାକୁ ମଧ୍ୟ ନଜରରେ ରଖାଯାଇଛି। ଏବଂ କହିବାକୁ ଗଲେ ଓଭରଅଲ୍ ଯଦି କେନ୍ଦ୍ରାପଡ଼ା ଜିଲ୍ଲାକୁ ଏଠି ଆଲର୍ଟ ଦିଆଯାଇଛି, ପୁରା ପ୍ରଶାସନ ତୟାର ଅଛନ୍ତି ସବୁ ପରିସ୍ଥିତିର ମୁକାବିଲା ପାଇଁ। ଧନ୍ୟବାଦ ଆପଣଙ୍କୁ।